ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ କ'ଣ କ'ଣ ଆଜି ଦିନରେ ମୁଁ କ'ଣ କ'ଣ କଲି ଆଉ କ'ଣ ସମସ୍ତେ କରୁଛନ୍ତି, ତ କେତେ ମଜାମସ୍ତି ଆମେ କରୁଛେ, ତ ସେସବୁ ବିଷୟରେ ଏ ବ୍ଲଗ୍ରେ ହିଁ ଆପଣ ଦେଖିପାରିବେ। ତ କଣ୍ଟିନ୍ୟୁ ଭିଡ଼ିଓଟା କରନ୍ତୁ। Let's go. ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ଆଜି ବିଲରେ ପହଞ୍ଚି ଯାଇଛି। ଆଉ ଇଏ ହେଉଛି ଆମ ବିଲର କିଛିଟା ଦୃଶ୍ୟ। ଆଉ ଏପଟେ ତ ବର୍ଷା ହେବ ବୋଲି କହୁଛନ୍ତି। ତ ଏପଟେ ଧାନ ଏତେ ଭଲ ପାଚିନି, ଏପଟ ସାଇଡ଼ରେ ଏତେ ପାଚିନି, କିନ୍ତୁ ସେମିତି ତ ପାଚିଛି। ଆମ ବିଲରେ କେମିତି ଧାନ ଚାଲନ୍ତୁ ଦେଖିବା। ଆଉ ଏବେ କାଟୁଛନ୍ତି। ଆଉ ଚାଲନ୍ତୁ ସାଙ୍ଗମାନେ, ଏପଟେ ପୋକ, ଜଉଆ ପୋକ ପୁରା ଲାଗିକି ପୁରା ଦେଖନ୍ତୁ କେମିତି ହେଇଯାଇଛି ପୁରା କୁଟା। ବିଲରେ ଆସିଲେ କିଛି ମଜା ଅଲଗା। କେହି ତ ନାହାନ୍ତି ବିଲରେ, ପାଚିଲାଣି, ତଥାପି ଲୋକ ଆସିଲେ କାଟିବେ। ଆଉ ଇଏ ହେଉଛି ଆମ ବିଲର ଦୃଶ୍ୟ। ଆମର ସେଠି ପାହାଡ଼ ବି ଦେଖାଯାଏ, ଦେଖା ହେଉନି କାହିଁ ଆଜି। ବର୍ଷା ପାଗ ଦେଖେଇଥିଲା ସକାଳୁ, ଏବେ ଟିକେ ଖରା କରୁଛି। ଇଏ ହେଉଛି ଆମ ବିଲ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସାଙ୍ଗମାନେ, ଏଠି ଦେଖନ୍ତୁ ଗୋଟେ ମାଙ୍କଡ଼ଟା ଆମର କିନା ଶୋଇଛି। ସେ କେମିତି ଶୋଇଛି ଦେଖନ୍ତୁ ସାଙ୍ଗମାନେ। ଆମ ପୁଅ ମାଙ୍କଡ଼ ପାଖରେ ଶିଖିକି ଏଇଟା ମାଙ୍କଡ଼ ପକାଏ ନା କିସ କରୁଛି। ମାଙ୍କଡ଼ର ହେଇନି, ମାଙ୍କଡ଼ କିର ଖେନ୍ତଉଛି ଟିକେ କେନ୍ତା। ଏଠି ବସିଯାଇଛି ପୁରା ଗାଡ଼ି ଉପରେ, ଗୋଟେ କୁକୁର ରଙ୍ଗ ବସିଯାଇଛି। ସାଙ୍ଗମାନେ, ମୁଁ ଆସିକି ବସିଯାଇଛି ଧାନ ପେଣ୍ଡିବାରେ। ତ ଆପଣମାନେ ଯଦି ଶିଖିନାହାନ୍ତି, ତାହେଲେ ଏଇ ଭିଡ଼ିଓରେ ମୋ ପାଖରେ ବି ଶିଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଗୋଟେ ଧାନ। ଧାନର ଏ ପାର୍ଟଟାକୁ ଆମେ ବାହାର କରିବୁ ଏମିତି ଏମିତି ବାହାର କରିବେ। ତାକୁ ଆମେ ପେଣ୍ଡା ବନେଇବା, ଯେଉଁଟା ଲକ୍ଷ୍ମୀ ମାଆଙ୍କ ପାଖରେ ପୂଜା ହୁଏ। ତ ଏମିତି ଫାଷ୍ଟ ମୁଁ ଗୋଟେ ବାହାର କରିଦେଇଛି। ତ ଆପଣମାନେ ଏମିତି ସବୁ ଗୁଡ଼ାକ ବି ଏମିତି ବାହାର କରିବେ। ତ ମୁଁ ବି ଏବେ ସବୁ ଗୋଟେ ଗୋଟେ କରି ବାହାର କରିବି। ତାପରେ ପେଣ୍ଡା ବି ଯଦି ଆପଣ ଶିଖିନାହାନ୍ତି, ତ ମୁଁ ଗୋଟେ ଭିଡ଼ିଓରେ ବନେଇଦେବି, ଆପଣମାନେ ଦେଖିବେ ପେଣ୍ଡା ବନେଇବା ବି କେମିତି ହୁଏ। ଏମିତି ଏମିତି ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ।